ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଓଡିଶା ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ତଥା ପିକନିକ୍ ସ୍ଥଳର ସ୍ୱତନ୍ତ୍ର ଉପସ୍ଥାପନା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ପଞ୍ଚଲିଙ୍ଗେଶ୍ୱର ପୀଠ ହୋଇଥିବା ବେଳେ ବଡ଼ଦିନ ଅବସରରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିହାର ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍। ଆମେ ଆଜି ଆସି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ। ଶୈବପୀଠଟି ପିକନିକ୍ ପାଇଁ ଯେତିକି ଉପଯୋଗୀ, ଦର୍ଶକମାନଙ୍କ ପାଇଁ ସେତିକି ଆକର୍ଷଣୀୟ ହୋଇଥାଏ। ନ୍ୟାଚୁରାଲ ବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, କୁଳୁକୁଳୁ ନାଦରେ ଝରଣା ବହି ଯାଉଥାଏ। ଆଜି ହେଉଛି ବଡ଼ଦିନ, ଡିସେମ୍ବର 25। ଏହି ଦିନରେ ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ, ନୂଆ ବର୍ଷ ପର୍ଯ୍ୟନ୍ତ ଲକ୍ଷାଧିକ ଜନତା, ଶ୍ରଦ୍ଧାଳୁ ବା ଯେଉଁମାନେ ପିକନିକ୍ କରିବା ପାଇଁ ଆସନ୍ତି, ସେମାନଙ୍କର ଭିଡ଼ ହୋଇଥାଏ। ଆଜି ବି ଆମେ ପାଖାପାଖି ବୁଝୁଥିଲୁ, ଲକ୍ଷାଧିକ ଦର୍ଶକମାନେ ଆସିଛନ୍ତି, ପିକନିକ୍ କରୁଛନ୍ତି। ଏ ଉପରକୁ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ମାତ୍ରାରେ ରହିଛି। ଆମେ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ପକାଇବା ପାଇଁ ସେ ପୀଠରୁ। ଏଇଟା ଜଷ୍ଟ ବର୍ତ୍ତମାନ ଆମେ ପାହାଡ଼ର ଉପରକୁ ଚଢ଼ୁଛୁ ଏବଂ ଜଷ୍ଟ ପାଦଦେଶ ଏବଂ ଆରମ୍ଭ ହେଇଛି ଏଇଠୁ ପାହାଚ। ଏ ଉପରକୁ କ୍ୟାମେରାମ୍ୟାନକୁ ମୁଁ କହିବି ପକାଇବା ପାଇଁ। ଏ ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଏ ଯେଉଁ ଭିଡ଼ ରହିଛି ଆସିଛି, ତ ଏଇ ଭିଡ଼ 5ଟା ସୁଦ୍ଧା ସମସ୍ତଙ୍କୁ ତଳକୁ ଆସିଯିବାକୁ ପଡ଼ିବ। ନିୟମ ରହିଛି, 5ଟା ଭିତରେ ସମସ୍ତେ ତଳକୁ ଆସିବେ, କାରଣ ହାତୀ, ଭାଲୁ ଏବଂ ବନ୍ୟଜନ୍ତୁମାନଙ୍କର ଉପଦ୍ରବ ସ୍ଥଳୀ ରହିଛି। ସନ୍ଧ୍ୟା ହେବା ମାତ୍ରେ ସମସ୍ତଙ୍କୁ ତଳକୁ ଓହ୍ଲାଇ ଆସିବାକୁ ପଡ଼େ। ଆରକ୍ଷୀ ବାହିନୀମାନେ ମଧ୍ୟ ମୁତୟନ ରହିଛନ୍ତି, ଯେଉଁମାନେ କି ସୁରକ୍ଷାକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି। ଯାହା ହଉ, ନୀଳଗିରିର ପ୍ରଶାସନ ମଧ୍ୟ ଏଥିପାଇଁ ତତ୍ପରତା ଦେଖେଇଛି ଏବଂ ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାମାନଙ୍କରୁ ଆସିଥିବା ସ୍ଥଳେ ଓଡ଼ିଶା ବାହାରୁ ମଧ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏମାନଙ୍କ ପାଖରୁ ମଧ୍ୟ ଭକ୍ତମାନେ ଆସୁଥିବା ଏବଂ ପିକନିକ୍ କରୁଥିବା ଦେଖିବାକୁ ମିଳେ। ଆମେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। सर जी, आपका अपना परिचय देंगे?
हाँ, हम दिल्ली से आए।
और
दिल्ली से आए हम, दिल्ली से। मेरा सुरेंद्र कुमार नाम।
और कहाँ से आए हैं?
दिल्ली से आए।
यहाँ पे क्या क्या देखे, क्या लगा आपको, कैसा लगा?
अच्छा लगा, चढ़ाई अच्छी है, मंदिर है ठीक है, अपना दर्शन करके आए।
शिव जी का दर्शन हुआ? और ये जो
और हमारे आने से पहले ही बंद कर दिया दर्शन, हमारे को दर्शन नहीं करवाए, पहले गेट बंद कर दिया इन्होंने।
अच्छा, अभी जो प्राकृतिक सौंदर्य है उसका मजा पिकनिक किए?
वो अच्छा है, वो अच्छा है। हाँ, पिकनिक किया, अच्छा है।
ଆପଣମାନେ ଦେଖୁଥିଲେ, ଆମେ ପାହାଡ଼ର ପାଦଦେଶ ଅଥବା ଯେଉଁ ଗେଟ୍ ପାଖରେ ଆମେ ଆପଣମାନଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଦର୍ଶକମାନେ ଦର୍ଶନ ସାରି ପଛକୁ ଫେରୁଥିଲେ। ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଠିକ୍ ମଧ୍ୟବର୍ତ୍ତୀ ଜାଗାରେ, ଯେଉଁଠି ଦର୍ଶକମାନେ କିଛି ରେଷ୍ଟ ନେଇ ନିଅନ୍ତି ଏବଂ ଯେଉଁ ଝରଣାଟି ବହିଯାଇଛି, ସେ ଝରଣାର ଥଣ୍ଡା ପାଣିରେ ସ୍ନାନ କରିବାର ମଧ୍ୟ ମଜା ନିଅନ୍ତି। ଏ ହେଉଛି ଉପଯୁକ୍ତ ପିକନିକ୍ ସ୍ପଟ୍, ଦର୍ଶନୀୟ ସ୍ଥାନ। ଏଠି ଦର୍ଶନ କଲେ ଲୋକମାନଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏକଥା ବି ବିଚାର କରନ୍ତି। ଏବଂ ଯେହେତୁ ଏଠା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି, ତେଣୁ ଏଠି ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ ଶହ ଶହ ସଂଖ୍ୟାରେ ମାନେ ଆସନ୍ତି ଦର୍ଶକମାନେ ଦେଖିବା ପାଇଁ। ତ ଆମେ ଆଉ କିଛି ଦୋକାନୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ ଆଜି କେତେ ଦର୍ଶକ ହେଇଥିବେ ବା କେତେ ପିକନିକ୍ ହେଇଥିବେ ଆଉ କେଉଁଠୁ ଆସିଥିବେ ଆପଣମାନେ।
ଆମ ଘର ଶ୍ୟାମସୁନ୍ଦରପୁର।
କେତେ ଲୋକ ଆଜି ଭିଡ଼ ହେଇଥିବେ?
ଲକ୍ଷାଧିକ ଲୋକ।
ଭଲ ବେପାର ହେଉଛି?
ବେପାର ଚାଲିଛି।
କେତେ ଭିଡ଼ ହେଇଛନ୍ତି ଆଜି?
ଲକ୍ଷେ ପାଖାପାଖି ଲୋକ ହେଇଛି।
ପରିଚୟ ଟିକେ ଦେବେ?
ବାସୁଦେବ ଜେନା ମୋ ନାମ।
ଆଚ୍ଛା, କେତେ ଦିନ ହେଲାଣି ଦୋକାନ କଲେଣି ପଞ୍ଚଲିଙ୍ଗେଶ୍ୱର?
2005।
ଆଜି କେତେ ଭିଡ଼ ହେଇଥିଲେ?
ହଁ, ଲୋକ ହେଇଛନ୍ତି ଆଉ।
ତଥାପି ପାଖାପାଖି ଅନୁମାନିକ ଗୋଟେ କହିବେ।
ଅନୁମାନିକ ଆପାତତଃ 20,000।
5000। ବେପାର ଠିକ୍ ଚାଲିଛି?
ଯାହା ହଉ ଚଳିବ।
କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ବୋଲି ଭାବୁଛନ୍ତି?
ଲୋକ ୱେଷ୍ଟବେଙ୍ଗଲରୁ ପ୍ରାୟ 80% ଲୋକ ଆସୁଛନ୍ତି, ତାପରେ ଓଡ଼ିଶା ଆଉ।
ଆମେ ଦେଖିଲୁ ଦିଲ୍ଲୀରୁ ବି ମଧ୍ୟ ଲୋକ ଆସୁଛନ୍ତି, ଆଶ୍ଚର୍ଯ୍ୟର କଥା।
ଦିଲ୍ଲୀରୁ ଆସୁଛନ୍ତି।
ଆପଣଙ୍କ ପରିଚୟ, ନାଁ କହିବେ ଆଉ ତାପରେ। କେତେ ଦିନ ହେଲାଣି ଏଠି ଦୋକାନ କଲେଣି? ଏ ଧାନ ମୂର୍ତ୍ତି ସବୁ କେବଳ ମୂର୍ତ୍ତି ଚାଲୁଛନ୍ତି, କିଛି ବେପାର ହେଉଛି? ଆଉ ଏଇ ଗୋଟେ ଦୋକାନ ନା ଅଲଗା ଦୋକାନ ପାଖରେ ଦୋକାନ? ଆକୁ ନେଇକି ଜୀବନ ଜୀବିକା ଚାଲିପାରୁଛି? ଦେଖିଲେ ଯେ ପାଖାପାଖି ଓଡ଼ିଶାରୁ ନୁହଁ, କିଛି ଲୋକ, କିଛି ଦର୍ଶକ ଦିଲ୍ଲୀରୁ ମଧ୍ୟ ଆସିଛନ୍ତି ଦେଖିବା ପାଇଁ ଏବଂ ଏହାକୁ ଦେଖି ସେମାନେ ମଧ୍ୟ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ଏବଂ ଏସବୁକୁ ନେଇକି ସେମାନେ କେତେ ଏ ଅଞ୍ଚଳର ଜନତାଙ୍କର କୋଅପରେସନ୍, ଏ ସମସ୍ତଙ୍କୁ ଦେଖି ସେମାନେ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଧନ୍ୟବାଦ।